ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି ଦି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ମହାଶିବରାତ୍ରି। ମାତ୍ର ଭଗବାନ ଆମ ପାଇଁ ପକ୍ଷପାତ କଲେ, କ'ଣ କରିବା? ଆମେ ମନ୍ଦିର ମାନେ ଉପାସ ଦୁଇ ଜଣ ଯାକ ବାପି ଯାଇପାରିବୁନି ମନ୍ଦିର। ବାହାରୁଛୁ ଆଉ ଖାଲି ବାହାରୁ ଟିକେ ବେଲପତ୍ର ଖାଇ ଦେଖିବା କ'ଣ କରିବା ଆଉ କ'ଣ କରିବା। ଭଗବାନ ଆମ ପାଇଁ ରାଗ ସୁଝେଇଲେ ଆଜି ଆମ ଉପରେ, ସେଇଟା ପାଇଁ ଆମେ ମନ୍ଦିର ଯାଇପାରିବୁନି। କାଢୁଛନ୍ତି ମହାରାଜ ଆମର ଗାଡ଼ି, ଯିବୁ ଆଉ। ହେଲମେଟ୍ ନହେଲେ ତ ଭୁବନେଶ୍ୱର କୁଆଡ଼େ ଯାଇ ହେବନି। କେତେ ମନ କରିଥିଲି ନୂଆ ଶାଢ଼ୀ ମିଶେଇ କ'ଣ କ'ଣ ଭାବିଥିଲି, ସବୁ ପାଣି ଫୋଟକା ମିଶିଗଲା ଆମର ଗଲା। ନୂଆ ଡ୍ରେସ୍ ପିନ୍ଧିଥାନ୍ତେ, ନୂଆ ଶାଢ଼ୀ ପିନ୍ଧିଥାନ୍ତେ, ସବୁ କ'ଣ କ'ଣ ଭାବିଥିଲି, ବସ ସବୁ ଆମର ଗଲା, ପାଣି ଫୋଟକାରେ ମିଳିଗଲା। ପିସ୍ତା ବି ଆଜି ସକାଳୁ ଉଠୁ ଉଠୁ କବାଟ ଦିଆହବ ଗେଡ଼ା ନା ଖାଲି ଆଉଛି? ମହାରାଜ ଆଜି ପଛପଟେ ବସି ପଡ଼ିଲେ। ତାହେଲେ ଯିବା ଆଉ। ଆଜିର ଭ୍ଲଗ୍ଟା ଏଠି ଷ୍ଟାର୍ଟ କରୁଛି, ଦେଖାନ୍ତୁ ଶିବରାତ୍ରି ଭ୍ଲଗ୍ କୁଆଡ଼େ ଯାଉଛି।
କହୁନୁ।
କେଡ଼େ କେଡ଼େ ହେଇଛି ଆଉ କହିବାକୁ ନାହିଁ। ଏଇ ଟିଙ୍ଗି ଟିଙ୍ଗିରି କଦଳୀ ଯାକ ଆଉ ତୋ ହାତକୁ ସେ କଦଳୀ ସମାନ।
କୁଆଡ଼େ ଯିବା ଏବେ?
ସମସ୍ତେ ମନ୍ଦିର ଯାଇ ଦର୍ଶନ କଲାବେଳୁ ଆମ ଭାଗ୍ୟ ଖରାପ, ଆମେ ଯାଯାବର ଭଳିଆ ବୁଲୁଛୁ। ମନ୍ଦିର ଦେଖିବୁ ସିନା ଯାଇପାରିବୁନି ଭିତରକୁ। ଭାଗ୍ୟ ଆଉ କ'ଣ। ସକାଳୁ ନିଦରୁ ନ ଉଠୁ ପଳାଇଲା ମନ୍ଦିର, ଆଜି ଯିବାକୁ ହବନି। ଦିନେ ନାହିଁ ପର୍ଦ ନାହିଁ, ବଂଶରେ କାହାର ଗୋଟେ ଛୁଆଟେ ଜନ୍ମ ହେଇଛି ଯେ ଆମେ ପୁରା ହାତ ଗୋଡ଼ ବାନ୍ଧିକିଲା ଆମର ଉପାସ ବାନ୍ଧିଗଲା, ଆମେ ମନ୍ଦିର ଯାଇପାରିବୁନି। ଠିକ୍ ଅଛି, କ'ଣ କରିବା? ଭଗବାନ ତ କାଟିଦେଲେ ଆଉ ମଣିଷ କାଟିଲେ ସିନା ହଁ କହିବା କଥା, ଭଗବାନ ଯଦି କାଟିବ କାହାକୁ କହିବ? ତ ମୋ ତରଫରୁ ଆଉ ଆମ ଦି ପିଓର ଫ୍ୟାମିଲି ଚ୍ୟାନେଲ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଶିବରାତ୍ରି ପାଇଁ।
ରସମା ଜାଣିଥିଲେ।
ଫାଇନାଲି ଆମେ ଆସିକି ଖଣ୍ଡଗିରିରେ ଦେଖନ୍ତୁ। ତ ମନ୍ଦିର ଯାଇ ହବନି, କ'ଣ କ'ଣ ମନ୍ଦିର ତ ଯାଇ ହବନି। ମୁଁ ଭାବିଲି ଦିନଟା କାହିଁ ୱେଷ୍ଟ କରିବା, ତ ଚାଲ ଖଣ୍ଡଗିରି ଟିକେ ବୁଲିକି ପଳେଇ ଆସିବା। ଆସିଲୁ ଭାରି। କ'ଣ କ'ଣ ଗୁମ୍ଫା ହେଇଛି, ଏ ଗୁମ୍ଫା ନାଁରେ ଆଗ ସାଧୁ ସନ୍ଥ ରହୁଥିଲେ, ଏବେ ସବୁ ସାଧୁ ସନ୍ଥ କୁଆଡ଼େ ପଳେଇଲେ। ଏକ ଏ ଉପରକୁ କେମିତି ଯାଉଥିଲେ, କିଏ ଚଢ଼ିକି ଯାଉଥିବେ। ଇଏ ମା ଲୋ, ଏମିତି ରାସ୍ତାରେ ଯିବ ମଣିଷ କେମିତି ଯିବ କି? ହେଲା ସିଢ଼ି ହେଇଛି, ଓହୋ ସିଁଡ଼ିଆ ସିଢ଼ି, ସିଢ଼ିରେ ଉଠିବାଟା ମହାକଷ୍ଟ। ଏମିତି ଯଦି ଟିକେ ପାଦ ସ୍ଲିପ୍ ହେଲା ପୁରା ତଳିକି ଗଡ଼େ। ଏଠି କ'ଣ ଜଣେ ପୂଜା କରୁଛନ୍ତି ବସିକି। ଚାଲ ୟସ୍ ଆମର ଡିଆଁ କହିବାକୁ ନାହିଁ, ଚାଲ ଉପରକୁ ଯିବା, ଉପରକୁ ଯିବା। ଦେଖନ୍ତୁ କେମିତି ହେଇଛି। ମା ଲୋ କି ରାସ୍ତା ହେଇଛି, ଧୀରେ ଚଢ଼େ। ଏଇ
ଯେତେବେଳେ ଆସିଲୁ ଆମେ ସେପଟେ ଯିବା।
ସେମାନେ ଓହ୍ଲି ସାରନ୍ତୁ ଯିବା। ଚାଲନ୍ତୁ ଯିବା। ମାଲୋ ପୁରା ପଥର ଜାଗା ଖାଲି, ଟିକେ ଯଦି ଏପଟ ସେପଟ ହେଲା ଗୋଡ଼ ମୋଡ଼ି ହବ, ନହେଲେ ପଡ଼ିବ ଛେଚି।
ଠିକ ଅଛି।
ଚଢ଼ିପାରୁନୁ? ମାଲୋ ଧୀରେ ଦେଖନ୍ତୁ କେମିତି ପଥର ରାସ୍ତା ହେଇଛି ପୁରା। ମାଲୋ ପାହାଡ଼ ତ, ଓହୋ।
মন্দিরকে তুই যাবো, মন্দিরকে লিয়ে যাবো আমি।
ଚାଲନ୍ତୁ। ଓହୋ କିଏ ଖଣ୍ଡଗିରି ଆସିଛନ୍ତି ନା କେବେ କମେଣ୍ଟ କରି କହିବେ। ଏପଟା ଖଣ୍ଡଗିରି, ସେପଟା ଉଦୟଗିରି ପୁରା। ସେପଟା ଉଦୟଗିରି ଦେଖାଯାଉଛି ଫ୍ରଣ୍ଟରେ, ଏଇଟା ଏପଟା ଖଣ୍ଡଗିରି। ଦେଖନ୍ତୁ ଫ୍ଲାଇଟ୍।
ଭୁବନେଶ୍ୱର ତ ଫ୍ଲାଇଟ୍ ଗଣ୍ଡା ଗଣ୍ଡା 24 ଘଣ୍ଟା ଦିନ ରାତି ଯେତେବେଳେ ଦେଖିବା। ବହୁତ ଲୋକ ଆସିଛନ୍ତି ଆଜି ଶିବରାତ୍ରି ନା, ପୁରା ଗହଳି ଅଛି। ଏ ଉପରେ ମନ୍ଦିର। ଆମେ ଆସିଥିଲୁ ବାହାଘର ବର୍ଷ 4-5 ବର୍ଷ ତଳେ। ଫାଇନାଲି ଆସିକି ଉପରେ ଟିକେ ବସିଛୁ। ଚଷମାରେ ଓଲଟା ପଟ ଲଗାଉଛି କେମିତି କହିଗଲା କିନି ଗଲା ଆଉ ଗୁଡ୍ ବୟ ହେଇଗଲା। ଆଉ ଆମର ଉପାସ, ପିଲାର ଖାଲି ଉପାସ। ପିଲା ହେଲେ କିଛି ଖାଇନି। ଆଉ କ'ଣ ଖାଲି ଗୋଟେ ମାଜା ପିଇଛି ଆଉ ଲେସ୍ଟା ଖାଉଥିଲା। ମାଙ୍କଡ଼ ଝିକି ଧରି ପଳେଇଲା ତଳେ। କିଛି କୁହ ଉପାସରେ ଅନୁଭୂତି।
ଦର୍ଶନ କରିବା।
ଉପାସରେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଯେଉଁଟାକି ଦର୍ଶନ କରିହେଲାନି ଠାକୁରଙ୍କର। କିଛି ଭଲ ନିରର୍ଥକ ନା ଉପାସଟା, ମାନେ ଖାଲି ନାଁକୁ ଉପାସ, ଆଉ କିଛି ଭଲ ଲାଗୁନି। ଆଉ କ'ଣ କରିବା? ମୁଁ ଦିନଟା କାହିଁ ସ୍ପଏଲ୍ ହେବ, ଟିକେ ଚାଲ ବୁଲିକି ପଳେଇ ଆସିବା, କାଲିକି ଆସିବା। ମୁଁ ଜାଣିନଥିଲି, ସେ ନିଜେ ନିଜେ ପ୍ରୋଗ୍ରାମ୍ କରିଥିଲେ କାଲିକି ଆସିବା। ମୁଁ କାଲି କାହିଁ ଆଉ ଯିବା, ଆଜି ଯିବା ଭାରି। ଆଉ ଦିନ ଯାକ କିଛି କରିହେବନି, ଖାଲି ବସି ବସି ଟାଇମ୍ ପାସ୍, ଘରେ କାହିଁ କରିବା, ଏମିତିରେ ପଳେଇ ଆସିଲୁ ଟିକେ। ଆଉ ତ ଏଇଟା ହେଉଛି ମନ୍ଦିର, କିନ୍ତୁ ଆମେ ତ ଯିବାକୁ ହେବନି, ଆମର ଛୁତ୍ରିକା ହେଇଯାଇଛି ଆଜି, ସେଥିପାଇଁ ଯିବୁନି। ଆଉ କ'ଣ କରିବା, ଏଠୁ ବାହାର ଦେଖିଦେଇଥାନ୍ତୁ, ଭିତରୁ ତ ବିଧିରେ ମୋବାଇଲ ବି ଏଲାଉ ନାହିଁ।
ତଳେ ପିନ୍ଧିବୁ, ତଳେ ପିନ୍ଧିବୁ, ଧରିଥିବ।
ଗୋଡ଼ ହାତ ଭାଙ୍ଗିବ ଆଉ ଗୋଡ଼ ବଜିଲେ ଆଉ।
ଦିଅ। ହଁ, ପାଗଳ, ମୋର ଚଷମାଟା ନେଇଗଲା, ନିଜେ ପିନ୍ଧୁନି କି ପିନ୍ଧି ଦଉନି। ଦେ ମତେ, ଦେ ଦେ। ଦେଖନ୍ତୁ, ଆମେ କେତେ ଉପରେ ଠିଆ ହେଇଛୁ ଆସି। ଆଉ ବାକି ଏପଟେ ତ ମନ୍ଦିର, ମନ୍ଦିର ତ ଯାଇପାରିବୁନି, ଆଉ ଦେଖିଦେଲୁ। ଆଉ ଚାଲନ୍ତୁ ଯିବା ତଳକୁ। ଉଦୟଗିରି, ଉଦୟଗିରି ଯିବା, ଚାଲନ୍ତୁ ଉଦୟଗିରି ଯିବା। ଉଦୟଗିରିରେ କ'ଣ କ'ଣ ଅଛି ଦେଖିବି। ଏଇଟା ତ ପଥର ଗଣ୍ଡେ, ପାହାଡ଼ ଗଣ୍ଡେ, ଲୋକ ଗଣ୍ଡେ, ଆଉ କିଛି ନାହିଁ। ପ୍ଲେ ଲ୍ୟାଣ୍ଡ କରିବ ନାଇଁ। ଏଇଟା ଏୟାରପୋର୍ଟଟା ତ ଦେଖାଯାଉଛି ନାଇଁ କି? ସବୁ ବିକ୍ରି ହେଉଛି କ'ଣ କ'ଣ। ବାଇ ଚଢ଼େଇ ବସା କୋଉଠି ଅଛି? ଅଛି, ଘରେ ଅଛି। ଏଇଟା କେତେ ଅଛି ଏ ଜିରାଫ? ହଁ, ହଳ। ଓହୋ, ଗୋଟେ ଗୋଟେ ଦଉନାହାନ୍ତି? ହଁ, ସେଇଟା କଇଁଚ ନାଇଁ, ବଢ଼ିଆ ହେଇଛି ଆଉ। ଓହୋ, କୋଉଟା ନେବା ବାପା, କୋଉଟା ନେବୁ, ଜିରାଫ ନା ଜିରାଫ? କୋଉଟା କି? ଏଇଟା ଜିରାଫ।
ଜିରାଫ କୋଉଠି ଅଛି?
ହେଇଠି।
ନା, କୋଉଟା ନବ? ନେ, କୋଉଟା ନବ?
ଦେଖ କୋଉଟା ଏଇଟା ଦେଖିଲୁ, ଭଲ ହେଇଛି। ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଦିଟା ନେ।
ଏଇଟା କୋଉଥିରେ ହେଇଛି? ନଡ଼ିଆ କତାରେ? ଓହୋ। ଦିଟା ନେବା କିରେ? ଦିଟା ନେବା, ଦିଟା ନେବା। ଏଇଟା ଜିରାଫ, ଏଇଟା ଜିରାଫ। ଆମେ ହେଲେ ଜିରାଫରେ ବସିବା, ଜିରାଫରେ ପୁଣି ବସିବ ହେଇସି। କାଡ଼େ ବଇଛନ୍ତି ଆମର ATM, ଆମେ ଯାହା କିଣିବୁ ପେମେଣ୍ଟ ଆଙ୍କା ଦେବେ। ହୁଁ, କ'ଣ କାର? କାର କୋଉଠି ଅଛି ଏଠି?
କେତେ ଟଙ୍କା?
କେତେ ଟଙ୍କା ଦେବି ମାଉସୀ? 120, 120 ଦେଇଦିଅ। ଗରିବ ଲୋକ ଏମାନେ।
ଦେଖିଲୁ।
ଦେଖନ୍ତୁ, ଆହୁରି ଅଛି ଏଠି ହାତୀ, ବାଇ ଚଢ଼େଇ ବସା।
କଏନ୍ ଦିଟା।
ହୁଁ, ନମ କରିଦେ, ନମ।
ଗୁଡ୍ ରେ ସୁନା ପିଲା।
ଆସ, ବାଏ ବାଏ କରିଦେ, ଆଇକି ଯିବା ହାରି।
ଟ୍ରେନ୍ ଏରୋପ୍ଲେନ୍।